ନୃସିଂହ ଶ୍ରୀ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ରାକ୍ଷସ ହିରଣ୍ୟକଶିପୁ ନିଧନ କରିବା ନିମିତ୍ତ ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହୋଇଥିଲେ ଶ୍ରୀ ନୃସିଂହ। ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ସିଂହମୂର୍ତ୍ତି ହୋଇ ସେ ନିଜର ତୀକ୍ଷ୍ଣ ନଖ ଦ୍ୱାରା ହିରଣ୍ୟକଶିପୁ ଶରୀରର ବିଦାରଣ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବିଷ୍ଣୁଙ୍କର ଏହି ଅବତାର ଏକ ବିଶେଷ ମର୍ଯ୍ୟାଦା ଗ୍ରହଣ କରି ପୂର୍ଣ୍ଣ ବ୍ରହ୍ମର ସ୍ୱରୂପ ଭାବରେ ପୂଜିତ ହୋଇଛନ୍ତି। ଏହି ନୃସିଂହଙ୍କର ଅନେକ ରୂପ ଓ ନାମ ରହିଅଛି, ଯଥା ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ବିକଟ ନୃସିଂହ, ଭୀଷଣ ନୃସିଂହ, ପୂର୍ଣ୍ଣ ନୃସିଂହ, ରୁଦ୍ର ନୃସିଂହ, ଭଦ୍ର ନୃସିଂହ, କାଳ ନୃସିଂହ, ସିଦ୍ଧ ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ ଓ ଶେଷ ନୃସିଂହ। ଶ୍ରୀ ବଳଭଦ୍ରଙ୍କର ପାର୍ଶ୍ୱଦେବତା ଭାବରେ ଅବସ୍ଥାପିତ ଏହି ନୃସିଂହ ଶେଷ ନୃସିଂହ ଅଟନ୍ତି। ସେ ନୀଳାମ୍ବର 22 ଭୁଜ ବିଶିଷ୍ଟ ନରସିଂହ ମୂର୍ତ୍ତି ଶେଷ ନୃସିଂହ ଅଟନ୍ତି। ପାଦତଳେ ଢାଲ ଏବଂ ଖଣ୍ଡା ଧରି ମୁରାସୁର ବିଦ୍ୟମାନ। ମୁରାସୁରର ବାମ ପାଦ ଉପରେ ଶେଷ ନୃସିଂହର ଏକ ପାଦ ଓ ମୁରାସୁରର ସ୍କନ୍ଧ ଉପରେ ନୃସିଂହ ଅନ୍ୟ ଏକ ପାଦ ବିଦ୍ୟମାନ। ଏହି ମୁରାସୁରକୁ ବଧ କରି ଶ୍ରୀ ବିଷ୍ଣୁ ମୁରାରୀ ନାମ ଧାରଣ କରିଥିଲେ। ଏହି ମୁରାସୁରକୁ ବଧ କରିବା ନିମିତ୍ତ ଶେଷ ନୃସିଂହ ଜାତ ହୋଇଥିଲେ, କାରଣ ନୃସିଂହ ଏକାଧାରରେ ରୁଦ୍ର ଏବଂ କ୍ରୋଧ ମୂର୍ତ୍ତି। ନୃସିଂହ ପୁରାଣର ବର୍ଣ୍ଣନା ଅନୁଯାୟୀ କ୍ରୋଧମୂର୍ତ୍ତି ନହେଲେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇପାରେ ନାହିଁ। ବିଦାରଣ ନୃସିଂହଙ୍କର ବହୁ ପୂର୍ବବର୍ତ୍ତୀ କାଳରେ ବଦରିକାରେ ଏହି ନୃସିଂହ ଜନ୍ମଲାଭ କରିଥିଲେ। ସେ ଏକାଧାରରେ କୀଟଠାରୁ ବ୍ରହ୍ମ ଯାଏଁ ସବୁ ନରସିଂହ। ବ୍ରହ୍ମା, ବିଷ୍ଣୁ, ହର ଆଦି ଅଟନ୍ତି ଏ ଅଙ୍ଗ। ଏହି ନୃସିଂହ କାଶ୍ୟପ, ଦଶରଥ, ବସୁଦେବଙ୍କ ପରି ବଦ୍ରିକା ନରେଶ ବ୍ରାହ୍ମଣ କୃଷ୍ଣ ବଲ୍ଲଭ ରାଜାଙ୍କ ପୁତ୍ର ଭାବରେ ଜନ୍ମଲାଭ କରି ମୁର ଦାରୁଣଙ୍କର ବଧ କରିଥିଲେ। ପ୍ରଥମେ ମୁରାସୁରକୁ ବଧ କରିବା ନିମିତ୍ତ ଶେଷ ନୃସିଂହ ଧନୁତୀର, କମାଣ, କୋଦଣ୍ଡ, ପରିଘ, ଭୂଷଣ୍ଡ, ଛୁରାକାତି, ଯମଦାଢ଼, ମୁଦଗର ବିଫଳ ହେବାରୁ ନୃସିଂହ ଆସି ଯୁଦ୍ଧରେ ରତ ରହିଲେ। ଏଥିପାଇଁ ତାଙ୍କୁ ସମସ୍ତ ଅସ୍ତ୍ର ପରିତ୍ୟାଗ କରି ମାଟି ଉପରେ ଠିଆ ହୋଇ ଅସୁର ସହିତ ଯୁଦ୍ଧରେ ରତ ରହିଲେ। ସହସ୍ର ପାଦ ହୋଇ ସେ ଅସୁରକୁ ପ୍ରହାର କରିବାରୁ ଅସୁର ମୃତ୍ୟୁବରଣ କରିଲା। ନୃସିଂହ ପୁରାଣରେ ଏହାର ଏକ ଚମତ୍କାର ବର୍ଣ୍ଣନା ରହିଛି। ସହସ୍ରେ ପାଦଜ୍ୟୋତି ପରକାଶ ପ୍ରଭୁ ଅଙ୍ଗ, ମୁରାସୁର ଆଗେ ଦୃଶ୍ୟ କାଳଦେବ ପ୍ରାୟ। ଏହା ଦେଖି ମୁରାସୁର ନିରୀକ୍ଷି ଚାହିଁଲା। ବିଷ୍ଣୁର ସହସ୍ର ପାଦ ଗଣି ହେଜିଗଲା ଗଣୁ ଗଣୁ ସହସ୍ର ପୁରିଗଲା ଯେତେବେଳେ, ମହାଘୋର ରଡ଼ି ଏକ ଛାଡ଼ିଲା ସେ କାଳେ। ରଥର ପାର୍ଶ୍ୱଦେବତା ଭାବରେ ଯେ ନୃସିଂହ ବିଦ୍ୟମାନ, ସହସ୍ର ପାଦ ସ୍ଥାନରେ ଦୁଇ ପାଦ ରହିଛି ଏବଂ ଯେଉଁ 22 ଭୁଜ ରହିଛି, ବିଂଶ ଭୁଜରେ କୌଣସି ଅସ୍ତ୍ରଶସ୍ତ୍ର ଧରି ନାହାନ୍ତି। ଦୁଇ ଭୁଜରେ ତାଙ୍କର ଢାଲ ଓ ଖଡ଼ଗ ଶୋଭା ପାଉଛି। ସେହିପରି ରାକ୍ଷସ ମୁର ମଧ୍ୟ ଦୁଇ ହାତରେ ଢାଲ ଓ ଖଡ଼ଗ ଧାରଣ କରିଛି। ଏହି ନୃସିଂହ ମୂର୍ତ୍ତିକୁ ରଥଶାସ୍ତ୍ରରେ 22 ଭୁଜ ନୃସିଂହ ଭାବେ ବର୍ଣ୍ଣିତ ହୋଇଅଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।